ଭିନ୍ନକ୍ଷମ ଯୁବକଙ୍କ ନିଆରା ପ୍ରୟାସ, ଗୀତ ମାଧ୍ୟମରେ ଲୋକଙ୍କୁ କରୁଛନ୍ତି ସଚେତନ। ସାରା ବିଶ୍ୱରେ ଦିନକୁ ଦିନ କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଜାରି ରହିଛି। ତେବେ ଏହି ସମୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗବଜୋର ଗ୍ରାମର ସରୋଜ ତରିଆ ଏକ ଭିନ୍ନ ଢଙ୍ଗରେ ଲୋକଙ୍କୁ କରୁଛନ୍ତି ସଚେତନ। ସରୋଜ ଜଣେ ଅନ୍ଧ ଯୁବକ ଓ ନିଜସ୍ୱ ଉଦ୍ୟମରେ ଗୀତ ରଚନା କରି ନିଆରା ଢଙ୍ଗରେ ବାଦ୍ୟର ତାଳେ ତାଳେ ଗୀତ ଗାଇ ଲୋକଙ୍କୁ କରୋନା ସଚେତନ କରୁଛନ୍ତି। ସେ ଜଣେ ଅତି ଗରିବ ପରିବାରର ଯୁବକ ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ କରୋନା ଭଳି ମହାମାରୀ ସମୟରେ ଲୋକମାନଙ୍କୁ ସଚେତନ କରାଇବାର ପ୍ରୟାସ ଜାରି ରଖିଛନ୍ତି। କେବଳ ରାସନ କାର୍ଡରେ 5 କେଜି ଚାଉଳ ଓ 700 ଟଙ୍କା ଭତ୍ତା ବ୍ୟତୀତ ଆଉ କୌଣସି ସରକାରୀ ସହାୟତା ତାଙ୍କ ପକ୍ଷେ ସାତ ସପନ ପାଲଟିଛି। ସେ ଜଣେ ଅନ୍ଧ ହେଲେ ବି ଉଚ୍ଚଶିକ୍ଷିତ ଅଟନ୍ତି। ସେ ଯୁକ୍ତ 3 ପାଠ ପଢ଼ିବା ସଙ୍ଗେ ସଙ୍ଗେ ସିଟି ମଧ୍ୟ କରିଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଲେ ସେ ଭବିଷ୍ୟତରେ ଜଣେ ଭଲ ମଣିଷଟିଏ ହୋଇପାରନ୍ତେ ବୋଲି କହିଛନ୍ତି ସରୋଜ। ତେବେ ଭିନ୍ନକ୍ଷମ ଯୁବକ ସରୋଜଙ୍କର ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜି ଭାଇ କର କର ସମସ୍ତେ ଭାଇ, କରୋନାର ମୁକାବିଲା ଆଜି ଭାଇ କର କର ସମସ୍ତେ ଭାଇ। ହାତକୁ ଧୋଇବା, ସାନିଟାଇଜ କରିବା, ହାତକୁ ଧୋଇବା, ସାନିଟାଇଜ କରିବା, ସଚେତନ ରହିବା। କରୋନାର ମୁକାବିଲା, ଓ କରୋନାର ମୁକାବିଲା। ଲକଡାଉନ ଏବେ ଓଡ଼ିଶା ମାଟିରେ, ସମସ୍ତଙ୍କୁ ସଚେତନ। ଲକଡାଉନ ଏବେ ଓଡ଼ିଶା ମାଟିରେ, ସମସ୍ତଙ୍କୁ ସଚେତନ। ଆମର ଏ ସରକାର କରିଛନ୍ତି ଏବେ ବଢ଼ିଆ ସେ ଲକଡାଉନ। କରୋନାକୁ ଭାଇ ଡରିବା ପାଇଁ, କରୋନାକୁ ଭାଇ ଡରିବାର ପାଇଁ ଲକଡାଉନ ଏବେ ହେଲା। କରୋନାର ମୁକାବିଲା, ଓ କରୋନାର ମୁକାବିଲା।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।